ରାଣୀ ପଣ୍ଡାଙ୍କ ପାଇଁ ଖୋଲା ଖଣ୍ଡଗିରି ଯାତ୍ରା ମଞ୍ଚ। ନିଶା ଆଉ ସାହୁ ଭାଉଜଙ୍କୁ ମନା ଖଣ୍ଡଗିରି ଯାତ୍ରା ମଞ୍ଚ। ରାଣୀ ନୁହେଁ, ଏବେ ନିଶା ଆଉ ସାହୁ ଭାଉଜ ପାଇଁ ଖଣ୍ଡଗିରି ମନା। ମଞ୍ଚରେ ଚଢ଼ିବେ ରାଣୀ, ହେଲେ ଚଢ଼ିପାରିବେନି ନିଶା ଆଉ ସାହୁ ଭାଉଜ। ଖଣ୍ଡଗିରି ଯାତ୍ରାକୁ ନେଇ ଆସିଲା କଟକଣା। ହେବନି ଅଶ୍ଳୀଳ ନୃତ୍ୟ ଅଙ୍ଗ ପ୍ରଦର୍ଶନ। ଯାତ୍ରା କମିଟି ଓ ପୋଲିସ ମଧ୍ୟରେ ଆଲୋଚନା ପରେ ନିଆଯାଇଛି ନିଷ୍ପତ୍ତି। ଚଳିତ ବର୍ଷ ମାଘ ସପ୍ତମୀରୁ ମଇଦାନକୁ ଓହ୍ଲାଇବେ 12 ଯାତ୍ରା ପାର୍ଟି। କିନ୍ତୁ ଏହି ମେଳା ପୂର୍ବରୁ ଯାତ୍ରାରେ item dance, double meaning dialogue ଉପରେ କଟକଣା ଲାଗୁ କରାଯାଇଛି। ସାହୁ ଭାଉଜ ଓ ନିଶା ମହାରଣାଙ୍କୁ ବ୍ୟାନ୍। ଏଥର ଖଣ୍ଡଗିରି ଯାତ୍ରା ଷ୍ଟେଜକୁ ଚଢ଼ିପାରିବେନି ସାହୁ ଭାଉଜ ଓ ନିଶା ମହାରଣାଙ୍କ ଭଳି ଆଇଟମ୍ ଗର୍ଲ। ବାରମ୍ବାର ତାଗିଦ ପରେ ଟପୁଥିଲେ ସବୁ ସୀମା। ଏଥରର ଖଣ୍ଡଗିରି ଯାତ୍ରାରେ ସମସ୍ତ ପ୍ରକାର ଅଶ୍ଳୀଳ ପ୍ରଦର୍ଶନକୁ ବାରଣ କରାଯାଇଛି। ଅଶ୍ଳୀଳ ରଙ୍ଗଢଙ୍ଗରେ ନୃତ୍ୟ ପରିବେଷଣ କରାଗଲେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚେତାବନୀ ଜାରି ହୋଇଛି। ଅଶ୍ଳୀଳ ନୃତ୍ୟ ହେଲେ ଯାତ୍ରାକୁ ଅଧାରୁ ରୋକି ଦିଆଯିବ ବୋଲି କୁହାଯାଇଛି। କାହାର ଭାବନାକୁ ଆଘାତ ବରଦାସ୍ତ କରାଯିବ ନାହିଁ। ଯାତ୍ରା ପେଣ୍ଡାଲ ଉପରେ ସମ୍ପୂର୍ଣ୍ଣ ନଜର ରଖାଯିବା ପାଇଁ ବ୍ୟବସ୍ଥା କରାଯାଉଛି। ଏଥିପାଇଁ ଯାତ୍ରା କମିଟି ଏବଂ ପୋଲିସ ମିଳିତ ଭାବରେ ନଜର ରଖିବା ପାଇଁ ନିର୍ଦ୍ଦେଶ ଜାରି ହୋଇଛି। ଶୃଙ୍ଖଳିତ ଯାତ୍ରା ପାଇଁ ସ୍ୱେଚ୍ଛାସେବୀ ନିୟୋଜିତ କରିବା ଭଳି ପ୍ରସଙ୍ଗ ଉପରେ ଆଲୋଚନା ହୋଇଛି। Bureau report, Jagruti live media.